ମାତିଲେ ଚାଷୀ, କାଟିଲେ ନାଳବନ୍ଧ। ଦୀର୍ଘ 6 ମାସ ହେବ ବନ୍ଧ ବାନ୍ଧି ଏକ ପେଟ୍ରୋଲ ପମ୍ପ କାମ ହେଉଛି। ବନ୍ଧ ବାନ୍ଧି ଦେବାରୁ ଚାଷ ଜମିକୁ ଆଉ ପାଣି ଯାଇପାରୁନାହିଁ। ଫଳରେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଫଳରେ ଆଜି ଚାଷୀମାନେ ଏକାଠି ହୋଇ ଏହି ନାଳବନ୍ଧକୁ କାଟି ବିଲକୁ ପାଣି ମଡ଼ାଇଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଦିଗଚିଆରେ। ଅଭିଯୋଗ ଅନୁଯାୟୀ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଏକ ନୂଆ ପେଟ୍ରୋଲ ପମ୍ପ କାର୍ଯ୍ୟ ଜାରି ରହିଛି। ଗତ ମାର୍ଚ୍ଚ ମାସରୁ କାମ କରୁଥିବା ଠିକାଦାର ନିକଟସ୍ଥ ହଳଦୀଗଣ୍ଡ ନାଳରେ ବନ୍ଧ ବାନ୍ଧି କାମ କରୁଛନ୍ତି। ଫଳରେ ପାଖାପାଖି 10ଟି ଗାଁର ଶହ ଶହ ଏକର ଚାଷ ଜମିକୁ ପାଣି ଯାଇପାରୁନଥିଲା। ଫଳରେ ବାଧ୍ୟ ହୋଇ ଚାଷୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆମ ଚାଷୀମାନଙ୍କୁ ସବୁ ହଇରାଣ, ଆମ ବିଲ ସବୁ ମରିଗଲାଣି, ପାଣି ଅଟକେଇକି ରଖିଛି। କହିଲା ବେଳକୁ ଶୁଣୁନି। ଆମେ ଆସିକି କାମ ବନ୍ଦ କରୁଛୁ, ପାଣି କାଟୁଛୁ, ସେ କୁଆଡ଼େ ଦେଖା ନାହିଁ।
ଶ୍ରାବଣ ମାସର ବନ୍ଧ କରୁଛନ୍ତି। ବର୍ତ୍ତମାନ 6 ମାସ ହେଲା ଏଠି କାମ ହେଉଛି, ପାଣି ଯାଉନି। ଆମର ଧାନ ରୁଆ ଉପୁଡ଼ା ହେଇପାରୁନି, ଚାଷ ହଳ ହେଇପାରୁନି, ଶୁଖିଲା ବିଲ ମଲାଣି।
ଖରାଦିନ କାମ କଲା ନାହିଁ, ଖରାଦିନ ବସିଲା। ଏ ଚତୁର୍ମାସିଆ ଆମର ବର୍ତ୍ତମାନ ବର୍ଷା ନାହିଁ, ବିଲ ଶୁଖୁଛି। ଆମେ ବର୍ତ୍ତମାନ ଚାଷୀ ହତାଶ ବର୍ତ୍ତମାନ ପାଣି ପାଇଁ।
ସେଥିପାଇଁ ବନ୍ଧ
ସେଥିପାଇଁ ଆମେ ବାଧ୍ୟ ହେଇକି ବନ୍ଧ କାଟିନୁ, ଆଉ କ'ଣ।